ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର 34 ସାଇଜ୍ର କପ୍ ମେଜରମେଣ୍ଟ କେମିତି କରିବେ ଆଉ କେମିତି ସିଲେଇ କଲେ ଆପଣଙ୍କର ଗୋଲ କପ୍ ଭଲ ଭାବରେ ବସିବ ଏବଂ ଏକଦମ ଫୁଲା ଫୁଲା ହେଇ ସୁନ୍ଦର ଭାବରେ ରହିବ। ତ ଏମିତି ଚେପ୍ଟା ହେବନି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୁରା ଖାଲି ଫ୍ରଣ୍ଟ ସାଇଡ଼୍ର ଭଲ ଭାବରେ କେମିତି କପ୍ ବସେଇବେ, କେମିତି ଏସ୍ ପଟିର ଜଏଣ୍ଟ କରିବେ, କେମିତି ଆମର ଭି ପଟି ଜଏଣ୍ଟ କରିବେ, ସେ ସବୁ ଟିକିନିଖି ବାରିକରେ ଆମର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମଝିରେ ମୁଁ ଆମର ଯେଉଁ ପ୍ଲିଟ୍ ଦେବା ଜାଗାରେ ଏଠି ଟିକେ ନା କଟ୍ ମାର୍କ କରିଦେଲି କି ଆମର ଜଣାପଡ଼ିବ ଏଠି ଆମର ମିଡ଼ଲ୍ ବୋଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପ୍ରଥମେ ତଳ କପର ଯେଉଁ ମେନ୍ ପ୍ଲିଟ୍ ମାରିବା, ସେଥିରେ ଆମେ କ'ଣ କରିବା? 1 ଇଞ୍ଚ ଡିଷ୍ଟାନ୍ସରେ ଚଉଡ଼ାରେ ଆମେ ଏମିତି ଉପର ପଟକୁ ତେର୍ଛା ଭାବରେ ଅଧା ଇଞ୍ଚ ଉପରୁ ଛାଡ଼ି ଆପଣ ଏହିପରି ଡବଲ୍ ସିଲେଇ କରି ତାକୁ ମେନ୍ ପ୍ଲିଟ୍କୁ ଆମର ରେଡ଼ି କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କପ୍ର ତଳ ପଟି ହେଉ ବା ସାମ୍ନା ପଟ ହେଉ ଆମେ ସିଲେଇ କରୁଛୁ, ସେତେବେଳେ ଆମେ ସବୁବେଳେ କପଡ଼ାକୁ ଆମ୍ନେ ସାମ୍ନେ ରଖିବା କଥା। ଆମ୍ନେ ସାମ୍ନେ ରଖି ଯଦି କରିବେ, ଆପଣଙ୍କର ଏପଟ ସେପଟ ବିଲକୁଲ କପଡ଼ା ହେବନି ବା ଆପଣଙ୍କର ଭୁଲ ଭଟକା ହେବନି, ବାରମ୍ବାର ଖୋଲିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ସେ ପ୍ଲିଟ୍ ମାରିଥିଲେ ମେନ୍ ପ୍ଲିଟ୍, ଏପଟେ ବି ସେଇଭଳି 1 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଏଠି ନଖ ମାରି ମାର୍କିଂ କରିଦେଲି। ତାପରେ ଆମେ ତାକୁ ସିଲେଇ କରିବା। ତ ଫ୍ରେଣ୍ଡସ୍, ଏବେ ସିଲେଇ କରି ରେଡ଼ି କରିଦେଲି। ଏବେ ଆମର ଉପର ପଟି ଜଏଣ୍ଟ କରିବା। ଆମେ ସେମିତି ବାଁ ପଟକୁ ବାଁ ପଟ ଆଉ ଡାହାଣ ପଟକୁ ଡାହାଣ ପଟ ଏଇଭଳି ରଖି ତଳ ଉପର ପିସ୍ ଗୁଡ଼ିକ ତାକୁ ଆମେ ଜଏଣ୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଅଧା ଇଞ୍ଚରୁ କମ୍, ମାନେ 2ରୁ 3 କ୍ୱାର୍ଟର ଭିତରେ ରଖି କପଡ଼ାକୁ ଏପରି କପ୍ର କଟୋରୀର ମଝି ଯେଉଁ ସିଲେଇକୁ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଏବେ ଖୋଲିକରି ଦେଖୁ ନାଇଁ ତ ଆପଣ ଅଲଗା କପ୍ଟି ମଧ୍ୟ ସେହିପରି କରିନିଅନ୍ତୁ। ତାପରେ ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ପୁରା ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ। ଆପଣଙ୍କର ବହୁତ ମାନେ ସବୁ ପ୍ରକାର ସାଇଜର ଆପଣ ଏଇ ସିଲେଇ ମାଧ୍ୟମରେ ଆପଣ ଜାଣିପାରିବେ କି ଉଚ୍ଚା କପ୍ କରିବାର ଟ୍ରିକ୍ କ'ଣ। ତ ମେନ୍ ହେଉଛି ଉଚ୍ଚା କପ୍ କରିବାର ଟ୍ରିକ୍ ହେଉଛି ଫ୍ରେଣ୍ଡସ୍, ଆମର ମେନ୍ ପ୍ଲିଟ୍ର କେତେ ଚଉଡ଼ାରେ ଆପଣ ପ୍ଲିଟ୍ ମାରୁଛନ୍ତି। ଯଦି କମ୍ ଚଉଡ଼ାରେ ମାରୁଛନ୍ତି ହେଲେ ଫ୍ରେଣ୍ଡସ୍, ଆପଣଙ୍କର କପ୍ ଏକଦମ ଚେପ୍ଟା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଉଠିଲା ଉଠିଲା ଆମର ଗୋଲ ଗୋଲ କପ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଯଦି 34 ସାଇଜ୍ରେ ଆପଣ 1 ଇଞ୍ଚ ନେବେ ଆଉ 32 ସାଇଜ୍ର 1 ଇଞ୍ଚରୁ ଟିକେ କମ୍ ନେବେ। ଯଦି ଛାତି ବଡ଼ ଥିବ ହେଲେ ଆପଣ 1 ଇଞ୍ଚ ନେବେ। ସେଇ ଅନୁସାରେ ଆପଣ 36 ସାଇଜ୍ର କଲେ ଆଉ ଅଧା ଇଞ୍ଚ ବଢ଼େଇ ଦେବେ, ଆଉ 38, 40, 42 ସାଇଜ୍ରେ ଆପଣ ଦେଢ଼ ଦେଢ଼ ଇଞ୍ଚ ନେଲେ ଏକଦମ ଆପଣଙ୍କର ପପ୍ ବହୁତ ସୁନ୍ଦର ଭାବରେ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ ଆପଣଙ୍କର ସବୁ ପ୍ରକାର ବ୍ଲାଉଜର ସିଲେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏସ୍ ପଟିକୁ ଏଇଭଳି ଜଏଣ୍ଟ କରିନେବା। ତାକୁ 2-3 କ୍ୱାର୍ଟର ଡିଷ୍ଟାନ୍ସରେ ରଖି ଭଲ ଭାବରେ ଏମିତି ସିଲେଇ କରିଦେବା। ତାପରେ ତାକୁ ଡବଲ ସିଲେଇ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏସ୍ ପଟି ଏବେ ଜଏଣ୍ଟ ହେଇଗଲା। ଏବେ ଆପଣ ଏଠି ବିନା ଆଇରନ୍ରେ ବି ଏମିତି କଟନ୍ କପଡ଼ାରେ ନଖ ମାରି ତାକୁ ପ୍ଲେନ୍ କରିପାରନ୍ତି, ଆମର ସିଲେଇକି ବସେଇ ପାରନ୍ତି। ଏମିତି ବସେଇଛି, କିନ୍ତୁ ଟିକେ ଆପଣ ନଖ ମାରିଦେଲେ ପୁରା ପ୍ଲେନ୍ ଭାବରେ। ଦେଖନ୍ତୁ, ଏବେ ଆମର ସିଲେଇଟି ପୁରା ପକ୍କା ଭଳିଆ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଭି ପଟି କାଟିବା। ଯେଉଁ ଭି ପଟି ଆମର ଯେତେବେଳେ କପଡ଼ା କଟିଂ କରିଥିଲେ ଆମେ ଟିକେ ଅଧିକା କରି ନେଇଥାଉ, କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଡାଉନଟା ହେଇଛି, ଡାଉନଟା ଯଦି ସିଧା ଟାଇପ୍ର ହେବ ହେଲେ ବ୍ଲାଉଜଟି କପ୍ଟି ଗୋଲ ଭଲ ବସିବନି। ତ ସେଥିପାଇଁ ଏଠି ଆମେ ଆଉ ମାନେ 1 ଇଞ୍ଚରୁ ଅଧିକା, ନିଶ୍ଚିତ 1 ଇଞ୍ଚରୁ ଅଧିକା ବା 1.5 ଇଞ୍ଚ ଏମିତି ଯଦି ଡାଉନ୍ କରିନେବେ, ଆପଣଙ୍କର କପ୍ ବହୁତ ସୁନ୍ଦର ଗୋଲ ଭାବରେ ବସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଦୁଇଟି ଏଠି ପଟି ନେଇଥିଲେ, ଏଠି ବି ଦୁଇଟି ପଟି ଆମର କାଟିଥିଲେ। ତ ଫ୍ରେଣ୍ଡସ୍, ଏଠି ମୁଁ ଅଣ୍ଟା ପଟିରେ ଭିତରେ କପଡ଼ା ଦେବା ପାଇଁ ଏକ୍ସଟ୍ରା ଏଥିରେ କପଡ଼ା ଅଧିକା ନଥିଲା, ତ ସେଥିପାଇଁ ମୁଁ ଅଲଗା କପଡ଼ାକୁ କଟିଂ କରି ତା ଭିତରେ ଆମେ ଯଦି ଚାରି ପ୍ରସ୍ତ କରି ଦେଇଦେବା, ଟିକେ କପଡ଼ା ମୋଟା ହେବ ଆଉ ଆମର ଏଠି ହେମିଂ କରିବାକୁ ବି ପଡ଼ିବନି ତ ସାମ୍ନାରେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଠି କ'ଣ କରିଛି, ଭିତରେ ରଖିବା ପାଇଁ ଏମିତି ଚାରି ଫୋଲ୍ଡ କପଡ଼ା ନେଇଛି। ଦେଖନ୍ତୁ, ଏମିତି ଆମର ଯେଉଁ ମେନ୍ ବ୍ଲାଉଜ୍ ପଟି କପଡ଼ାକୁ ଦୁଇ ଫୋଲ୍ଡରେ ରଖି ଆଉ ସେ ଅଲଗା କପଡ଼ାକୁ ତଳେ ଦୁଇ ଫୋଲ୍ଡରେ ରଖିବେ, ତାକୁ ଏହିପରି ସିଲେଇ କରିନେବେ। ତାପରେ ଆମର ଏଇଟା ଦେଖନ୍ତୁ ଜଏଣ୍ଟ ଥିଲା, ତ ଜଏଣ୍ଟଟାକୁ ମୁଁ କାଟି ଦେଇଛି।
ତାପରେ ତାକୁ ଧୀରେ ସେ ପାଲଟି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପାଲଟି କରୁଛି। ଆରାମସେ ଆପଣଙ୍କର ଇଜିଲି ସେଇ ଯେଉଁ ଅଲଗା କପଡ଼ା, ଅଲଗା କଲର୍ର ଯେଉଁ କପଡ଼ା ଥିଲା, ତାର ଭିତରକୁ ଚାଲିଗଲା, ଆମର ତଳ ଉପରେ ଆମର ବ୍ଲାଉଜ୍ କପଡ଼ା ରହିଗଲା। ତ ଫ୍ରେଣ୍ଡସ୍, ତା ଉପରେ ବି ଆମେ ଚାପ ସିଲେଇ ପକାଇଦେବା। ହେଲେ ଆପଣଙ୍କର ଏଠି ପଟିଟି ମଜବୁତ ବି ହେଇଯିବ ଆଉ ଆପଣଙ୍କୁ ହେମିଂ କରିବାକୁ ବି ପଡ଼ିବନି। ତ ଆରାମସେ ଆପଣ ଏମିତି ତିନି କର ଯାକ, ଚାରୋଟି ଯାକ କପଡ଼ାକୁ ଧରି ତା ଉପରେ ଏମିତି ଚାପ ସିଲେଇ ମାରିଦିଅନ୍ତୁ। ହେଲେ ସେ କପଡ଼ା ଚାପି ହେଇକି ରହିଲା ଆଉ ଆମର ଏପଟ ସେପଟ ହେବନି ଯେତେବେଳେ ଆମେ ପଟିକୁ ଜଏଣ୍ଟ କରିବା। ତ ସେହିପରି ଭାବେ ଏଇସବୁର ଧ୍ୟାନ ଦେବେ। ଛୋଟ ଛୋଟ ଜିନିଷ, ଛୋଟ କହିଲେ ଫ୍ରେଣ୍ଡସ୍, ଏଇଟା ମେନ୍ ଜିନିଷ ଆମର ସବୁ ପ୍ରକାର ସବୁ ସାଇଜ୍ର ବ୍ଲାଉଜ୍। ଯେତେବେଳେ ଆପଣ କଟୋରୀ ବ୍ଲାଉଜ୍ ହେଉ, ଥ୍ରୀ ପ୍ଲେଟ୍ ବ୍ଲାଉଜ୍ ହେଉ କରୁଛନ୍ତି, ସବୁଥିରେ ଆମର ଏଇଟା ଦରକାର ହୁଏ। ତ ସେଥିପାଇଁ ମୁଁ ଏ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ କଲି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏହାର ସଦୁପଯୋଗ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ପଟି ଜଏଣ୍ଟ କରିବା। ଏବେ ପଟି ଜଏଣ୍ଟ କରିବା ପାଇଁ ଆମର ଭି ପଟିଟି ଅଧା ଇଞ୍ଚ ଆଗକୁ କରି ଆପଣ ସବୁବେଳେ ଜଏଣ୍ଟ କରିବେ। ଯଦି ସିଧା କରିବେ, ହେଲେ ଯେତେବେଳେ ପଟି ସିଲେଇ ହେଇଯିବ, ତା ଭିତରକୁ ଟାଣି ହେଇଯିବ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ମେନ୍ ପ୍ଲିଟ୍ ପକାଇଥିଲେ, ତାକୁ ଆମେ ଏମିତି ସେ ସିଲେଇ ପାଖରୁ ଏମିତି ତ୍ରିଭୁଜ ଟାଇପ୍ର କଣଟା ମୋଡ଼ିଦେବା। ଯଦି ଏମିତି ସିଧା ପ୍ଲିଟ୍ କରି ମାରିବେ, ହେଲେ ଆମର ସେଠି କପ୍ର ଯେଉଁ ମେନ୍ ପ୍ଲିଟ୍ ମରା ହେଇଛି, ସେଟା ଟାଣି ହେଲା ଭଳି ରହିବ। ସେଥିପାଇଁ ସେଇଟିକୁ ମୋଡ଼ାଯାଏ। ଯେତେବେଳେ ସିଲେଇ କରାଯାଏ, ସେତେବେଳକୁ ମୋଡ଼ାଯାଏ। ତ ଏଇ ଛୋଟ ଛୋଟ ଟ୍ରିକ୍ସ ସବୁ ଫ୍ରେଣ୍ଡସ୍, ଯଦି ଗୋଟେ ଭିଡ଼ିଓ ପୁରା ଦେଖାଯାଉଛି ଆପଣଙ୍କର ବ୍ଲାଉଜ୍ ସିଲେଇର, ସେଟା ପୁରା କହି ହେଉନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ବି ବୋର୍ ହେଇଯିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଉପରେ ମୁଁ ଚାପ ସିଲେଇ ପକାଇଦେଲି। ସେଇ ଯେଉଁ ଆମର କପଡ଼ା ପାଲଟି ହେଇ ଭିତର ଆଡ଼କୁ ହେଇଥିଲା, ସେଠି ଚାପ ସିଲେଇ ପକାଇଦେଲେ। ଆପଣ ଚାହିଁଲେ ଚାପ ସିଲେଇ ପକାଇ ପାରିବେ, ନହେଲେ ଏମିତି ବି ପ୍ଲେନ୍ ରଖିପାରିବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏଥିରେ ଆମ ହୁକ ପଟି ଲଗାଇବା। ସେଥିପାଇଁ ମୁଁ ଏଇଟା କପଡ଼ା ନେଇଛି 1.2, 1.2 ର ଚଉଡ଼ାରେ ନେଇଛି। ଆଉ ଲମ୍ବାରେ ଆମର ପଟିଟି ଯେତିକି ଥିବ, ତାଠୁ ଆଉ 1 ଇଞ୍ଚ ଅଧିକା ମାପିକରି ନେଇଯିବେ ବା 1.5 ଇଞ୍ଚ ଅଧିକା ମାପିକରି ନେଇଯିବେ। ହେଲେ ବେକ ଆଡ଼ୁ ବି ଟିକେ ଅଧିକା କପଡ଼ା ରଖିଦେଇଥିବେ ଆଉ ଆମର ତଳ ପଟକୁ ବି, ଅଣ୍ଟା ପଟକୁ ବି ଟିକେ ଅଧିକା କପଡ଼ା ରଖି ଏପରି ସିଧା ପଟେ ପଟିକୁ ରଖି ସିଲେଇ କରିବେ। ତାପରେ ଫ୍ରେଣ୍ଡସ୍, ଏବେ ତାକୁ ପାଲଟି କରିଦେଇ ପଟିଟି ଆମେ ଟିକେ ନଖ ମାରିଦେବା। ଆମର ସିଲେଇ କେଉଁଠି ଛାଡ଼ି ଯାଇଥିବ ବା କିଛି ହେଇଥିବ ତ ହେଲେ ଆମେ ନଖ ମାରିଦେଲେ ଆମର ଜଣା ପଡ଼ିଯିବ। ଏମିତି ସିଲେଇଟି ବସିଯିବ। ତା ଉପରେ ଏବେ ଆମେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପକାଇଦେଲି। ଏବେ ପୁଣି ଆମେ ଭିତରକୁ ତାକୁ ପାଲଟି କରିଦେବା। ଏବେ ଭିତରକୁ ପାଲଟି କରି ଆମର ଯେଉଁ ପଟିଟି ଆମେ ଲଗେଇଥିଲେ, ଏଇଠି ଆମର ହୁକ ଲଗା ହେବ। ତ ସେଥିପାଇଁ ଆମେ ପଟିଟିକୁ ମଜବୁତ କରିବା ପାଇଁ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି 1 ଇଞ୍ଚରୁ କମ୍ ଚଉଡ଼ା ରଖିବେ ଫ୍ରେଣ୍ଡସ୍, ବେଶୀ ରଖିବେନି। 1 ଇଞ୍ଚ ବା 1 ଇଞ୍ଚରୁ କମ୍ ଚଉଡ଼ାରେ ଏହିପରି ତାକୁ ଭିତର ପଟେ ସିଲେଇ ମାରିଦେବେ। ସିଲେଇ ମାରିଦେଲେ ଆମର ହୁକ ପଟିଟି ମଜବୁତ ହେଇଗଲା। ଆପଣ ଯେତେ ହୁକ ଲଗେଇ ପିନ୍ଧିଲେ ବି ତାହା ଖସିବନି। ତ ଫ୍ରେଣ୍ଡ, ସେଥିପାଇଁ ଏଇଠି ଆମର ମେସିନ୍ରେ ସିଲେଇ କରିଦେଲେ ଭଲ ମଜବୁତ ରହେ। ତ ଏବେ ଫ୍ରେଣ୍ଡସ୍, ଆମର ଏକ୍ସଟ୍ରା ଯେଉଁ ଅସାଇଜ୍ ଥିବା କପଡ଼ାକୁ ଆମେ ସାଇଜ୍ କରି କଟିଂ କରିଦେବା। ଏବେ ହେଇଗଲା ଫ୍ରେଣ୍ଡସ୍ ଗୋଟେ ସାଇଡ଼୍ର। ଏବେ ଆସନ୍ତୁ ଆମେ ହାଇ ହୁକ୍ ପଟି ଲଗାଇବା ଅଲଗା ସାଇଡ଼୍ର। ଏହିପରି ଅଲଗା ସାଇଡ଼୍ରେ ମଧ୍ୟ ଆମେ ଇଏ କପ୍ ଜଏଣ୍ଟ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମେଜର୍ କରି ଦେଖିବା ଯେ ଆମର ଠିକ୍ କପ୍ର ଯେଉଁ ଟପ୍ ପଏଣ୍ଟ ଆଉ ପଟି ପର୍ଯ୍ୟନ୍ତ ଆମର ଦୂରତା ଯେତିକି ଥିଲା ସେତିକି ଅଛି ନା ନାହିଁ। ଆମର 34 ସାଇଜ୍ର 9.5 ଟପ୍ ପଏଣ୍ଟ ରହିବା କଥା ୱିଦାଉଟ୍ କାନ୍ଧ ସିଲେଇରେ। ଯଦି ଆପଣଙ୍କର ମାପ ଅନୁସାରେ ଠିକ୍ ଅଛି, ତ ଆପଣ ଜାଣନ୍ତୁ ଆପଣଙ୍କ ପରଫେକ୍ଟ ବ୍ଲାଉଜ୍ ହେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଆମେ ଏଠି ଜଏଣ୍ଟ କରିବା ହାଇ ହୁକ୍ ବା ଆପଣଙ୍କର କାର୍ଯ୍ୟପଟି, ହୁକର କାର୍ଯ୍ୟପଟି। ତ ଏହିପରି ଆପଣ ଯଦି ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତଳ ପଟେ ସେମିତି ଅଧିକା ଟିକେ ଲମ୍ବାରେ କପଡ଼ା ନେଇ ଏଠି 2 ଇଞ୍ଚ ଚଉଡ଼ା ମୁଁ ନେଇଥିଲି। ତାକୁ ଏହିପରି ଓଲଟା ପଟେ ଆମର ପଟିଟି ଲଗାଇବେ। ତାପରେ ସିଧା ପଟକୁ ତାକୁ ଏମିତି ଡବଲ୍ ଫୋଲ୍ଡ କରି ପାଲଟି କରିଦେବେ। ଯଦି ଆପଣ ଏଠି ବଟମ୍ ଲଗାଉଥାନ୍ତି, ହେଲେ ଆପଣଙ୍କର ସେଇଟା ହେଇଯିବ କାଜ ପଟି ଆଉ ଏଇଟା ହେଇଯିବ ବଟମ୍ ପଟି। ତ ଏହିପରି ବଢ଼ା, ଏଇଟାକୁ ବଢ଼ା ପଟି କହନ୍ତି। ତ ବଢ଼ା ପଟି ଏହିପରି ଆପଣ ଜଏଣ୍ଟ କରି, ମାନେ ଯେକୌଣସି ବ୍ଲାଉଜରେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବହୁତ ଜରୁରୀ। ତ ଏମିତି ଆପଣ ଯେକୌଣସି ବ୍ଲାଉଜରେ ଏମିତି ବଢ଼ା ପଟି ନିଶ୍ଚିତ ଆପଣଙ୍କର ରହିବ ଆଉ ଆପଣ ହିଁ କରିବେ। ତ ଫ୍ରେଣ୍ଡସ୍, ଆଜି କେମିତି ବଢ଼ା ପଟି ଆଉ ଆମର କାଜ ପଟି କେମିତି ହେଲା ଆପଣ ଜାଣିଲେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ତା ଉପରେ ଟିକେ ଏମିତି ଡିଷ୍ଟାନ୍ସ ରଖି ଆମେ ଡବଲ୍ ସିଲେଇ ମାରିଦେବା। ଆମର ମଜବୁତ ବି ହେଇଗଲା। ସେଇ ଅନୁସାରେ ଆମର ହୁକର କାଜ ହେଉ ବା ଆପଣ ବଟମ୍ ହେଉ, ଯାହା ବି ଆରାମସେ ଇଜିଲି ଲଗେଇ ପାରିବେ। ତ ଏହିପରି ଆପଣ ଯେକୌଣସି ସାଇଜର ବ୍ଲାଉଜରେ ଆପଣ ଏହିପରି ହୁକ ଆଉ କାଜ ବା ବଟମ୍ ଆଉ କାଜ ପଟି ଲଗେଇ ନିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଏବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଏବେ ଆମର ଯେଉଁ ହୁକ ବା କାଜପଟି ବା ବଟମ୍ ପଟି କାଜପଟି ଆମର ସମାନ ଅଛି ନା ନାହିଁ। ଏବେ ଏମିତି ଚେକ୍ କରିନେବେ। ତାପରେ ଆପଣ ବ୍ୟାକ୍ ସାଇଡ଼୍ ସହିତ ଜଏଣ୍ଟ କରି ବ୍ଲାଉଜକୁ ପୁରା କରିବେ। ତ ଭିଡ଼ିଓ ଟିକେ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।